କରୋନା କୋହଳ ହେଲା ମାର୍ଗଦର୍ଶିକା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ପରିବର୍ତ୍ତିତ ଏସ୍ଓପି। ଆସନ୍ତା 16 ତାରିଖରୁ ଲାଗୁ ହେବ ନୂଆ ଏସ୍ଓପି। ସାଧାରଣ ଦର୍ଶନ ବ୍ୟବସ୍ଥାରେ ହୋଇଛି ତିନିଟି ପରିବର୍ତ୍ତନ। 16 ତାରିଖରୁ ଭୋର 5:30ରୁ ରାତି 9:30 ଯାଏଁ ଚାଲିବ ଜଗା ଦର୍ଶନ। କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଭକ୍ତ। ତେବେ ଡିସେମ୍ବର 31 ତାରିଖ ନୂଆବର୍ଷ ଏବଂ ଜାନୁଆରୀ 2 ତାରିଖ ରବିବାର ପଡ଼ୁଥିବାରୁ ଭକ୍ତଙ୍କ ଲାଗି ବନ୍ଦ ରହିବ ଶ୍ରୀମନ୍ଦିର। ସେଭଳି ଡିସେମ୍ବର 16ରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହେବ। ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଚାଲିବ। ଏହା ସହିତ ମକର ସଂକ୍ରାନ୍ତି ଏବଂ ଦେବାଭିଷେକ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଡିସେମ୍ବର 25 ତାରିଖ ବଡ଼ଦିନରେ ଭକ୍ତଙ୍କ ଲାଗି ଖୋଲା ରହିବ ଶ୍ରୀମନ୍ଦିର। ତେବେ ନୂଆବର୍ଷରେ ଭକ୍ତଙ୍କ ଗହଳିକୁ ନଜରରେ ରଖି ସାଧାରଣ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯାଇଛି।
ପ୍ରଥମେ ହେଲା କି ଯାହା ବନକ ଲାଗି କିମ୍ବା ସେମିତି ଯାହା ଗୋଟେ ନୀତି ସମୟରେ ଦର୍ଶନ ବନ୍ଦ ହେଇ ଏବେ ହେଉଛି, ସେ ବନ୍ଦ ହେବ ନାହିଁ। ଲୋକମାନେ ମନ୍ଦିର ଭିତରେ ଯାଇପାରିବେ। ରବିବାରର ପ୍ରକ୍ରିୟା ଆମର ବନ୍ଦ, ଦର୍ଶନ ବନ୍ଦ ରହୁଛି, ସେଟା ଚାଲୁ ରହିବ। ତା ଛଡ଼ା 31 ତାରିଖ और 1 ତାରିଖ ଏ ଦୁଇଟା ଦିନ ବି ବନ୍ଦ ରହିବ। ବାକି ମକର କିମ୍ବା ଅଲଗା ସବୁ ଯାହା ପାରୁଛି ସେଟା ସବୁ ଖୋଲା ରହିବ।
ଆମର ଯେଉଁ ବନ୍ଦ ଥିଲା ବନକ ଲାଗି ହଉ, ଗୁପ୍ତ ସେବା କିଛି ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଯେତେବେଳେ ଚାଲେ ସେତେବେଳେ ମନ୍ଦିର ବନ୍ଦ ରହେ। ମନ୍ଦିର ଏଇଥର ଆମେ ଆଲୋଚନା କରିଥିଲୁ ଯେ ମନ୍ଦିର ବନ୍ଦ ନ କରି ମହାପ୍ରଭୁଙ୍କ ଗର୍ଭଗୃହ ମନ୍ଦିର ବନ୍ଦ ରହିବ, ଆଉ ପାର୍ଶ୍ୱ ଦେବାଦେବୀ ମନ୍ଦିର ଆଉ ମହାପ୍ରସାଦ ପାଇଁ ବ୍ୟବସ୍ଥା ସମସ୍ତେ ଯାଇ ଦର୍ଶନାଳୁମାନେ ଦର୍ଶନାର୍ଥୀମାନେ ଆଣିପାରିବେ। ଆଉ ଆଗାମୀ ନୂଆ ବର୍ଷରେ ବି ବ୍ୟବସ୍ଥା ଏସବୁ ଜାରି ହେଇଛି ଯେ 31, 1, 2, 31ଟା ଆମର ଶୁକ୍ରବାର, ଶନିବାର ହେଲା 1, ଆଉ ରବିବାର ବିଧିବଦ୍ଧ ଭାବେ ଆମର ବନ୍ଦ ହେଉଛି। ସେଇଥିପାଇଁ ଆମେ 3 ଦିନ ବନ୍ଦ କରିବା ପାଇଁ ବ୍ୟବସ୍ଥା ନିର୍ଘଣ୍ଟରେ ଫାଇନାଲ୍ ହେଇଛି।